ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ସବୁ ଜିଲ୍ଲାରୁ ଜିତିଥିବା ଲୋକସଭା ପ୍ରାର୍ଥୀର ନାମ ଜାଣିବା। ସୋ ଆସନ୍ତୁ ଷ୍ଟାର୍ଟ କରିବା। ଲୋକସଭା ଆସନ ସଂଖ୍ୟା 1 ବରଗଡ଼, ସେଠିକାର ବିଜେତା ହେଉଛନ୍ତି ପ୍ରଦୀପ ପୁରୋହିତ, ବିଜେପି। ସେ 2,51,667 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ସଂଖ୍ୟା 2 ସୁନ୍ଦରଗଡ଼, ବିଜୟ ଲାଭ କରିଛନ୍ତି ଜୁଏଲ ଓରାମ, ବିଜେପି। ସେ 1,38,808 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 3 ସମ୍ବଲପୁର, ବିଜେତା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ବିଜେପି। ସେ 1,19,827 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ସଂଖ୍ୟା 4 କେଉଁଝର, ବିଜେତା ହେଉଛନ୍ତି ଅନନ୍ତ ନାୟକ। 97,042ଟି ଭୋଟରେ ସେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 5 ମୟୂରଭଞ୍ଜ, ବିଜେତା ହେଉଛନ୍ତି ନବଚରଣ ମାଝୀ। ସେ 2,19,334ଟି ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 6 ବାଲେଶ୍ୱର, ବିଜେତା ହେଉଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେ 1,47,156ଟି ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 7 ଭଦ୍ରକ, ବିଜେତା ହୋଇଛନ୍ତି ଅଭିମନ୍ୟୁ ସେଠୀ। ସେ 91,544 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 8 ଯାଜପୁର, ବିଜୟ ଲାଭ କରିଛନ୍ତି ରବୀନ୍ଦ୍ର ନାରାୟଣ ବେହେରା। ସେ 1587ଟି ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ସଂଖ୍ୟା 9 ଢେଙ୍କାନାଳ, ବିଜେତା ହୋଇଛନ୍ତି ରୁଦ୍ରନାରାୟଣ ପାଣି। ସେ 76,567 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ସଂଖ୍ୟା 10 ବଲାଙ୍ଗୀର, ବିଜେତା ହୋଇଛନ୍ତି ସଙ୍ଗୀତା କୁମାର ସିଂ ଦେଓ, ବିଜେପି। ସେ 1,32,664 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 11 କଳାହାଣ୍ଡି, ବିଜେତା ହୋଇଛନ୍ତି ମାଳବିକା ଦେବୀ। ସେ 1,33,813 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 12 ନବରଙ୍ଗପୁର, ସେଠିକାର ବିଜେତା ହୋଇଛନ୍ତି ବଳଭଦ୍ର ମାଝୀ, ବିଜେପି। ସେ 87,536 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 13 କନ୍ଧମାଳ, ବିଜେତା ହୋଇଛନ୍ତି ସୁକାନ୍ତ କୁମାର ପାଣିଗ୍ରାହୀ, ବିଜେପି। ସେ 21,371 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 14 କଟକ, ବିଜେତା ହୋଇଛନ୍ତି ଭର୍ତ୍ତୃହରି ମହତାବ। ସେ 57,077 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 15 କେନ୍ଦ୍ରାପଡ଼ା, ସେଠିକାରେ ବିଜୟ ଲାଭ କରିଛନ୍ତି ବୈଜୟନ୍ତ ପଣ୍ଡା, ବିଜେପି। ସେ 66,536ଟି ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 16 ଜଗତସିଂହପୁର, ସେଠିକାରେ ବିଜେତା ହୋଇଛନ୍ତି ବିଭୁ ପ୍ରସାଦ ତରାଇ, ବିଜେପି। ସେ 40,696ଟି ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 17 ପୁରୀ, ସେଠିକାରେ ବିଜେତା ହୋଇଛନ୍ତି ସମ୍ବିତ ପାତ୍ର, ବିଜେପି। ସେ 1,04,709 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 18 ଭୁବନେଶ୍ୱର, ବିଜେତା ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେ 35,152ଟି ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 19 ଆସ୍କା, ସେଠିକାର ବିଜେତା ହୋଇଛନ୍ତି ଅନିତା ଶୁଭଦର୍ଶିନୀ। ସେ 99,974 ଭୋଟରେ ବିଜେତା ହୋଇଛନ୍ତି। ଲୋକସଭା ଆସନ ସଂଖ୍ୟା 20 ବ୍ରହ୍ମପୁର, ସେଠିକାରେ ବିଜୟୀ ହେଉଛନ୍ତି ପ୍ରଦୀପ କୁମାର ପାଣିଗ୍ରାହୀ। ସେ 1,65,476 ଭୋଟରେ ବିଜୟ ଲାଭ କରିଛନ୍ତି। ଲୋକସଭା ଆସନ ସଂଖ୍ୟା 21 କୋରାପୁଟ, ବିଜୟ ଲାଭ କରିଛନ୍ତି ସପ୍ତଗିରି ଶଙ୍କର ଉଲ୍କା। ସେ 1,47,744ଟି ଭୋଟରେ ବିଜୟ ଲାଭ କରିଛନ୍ତି। Thank you friends.